ନିରଞ୍ଜନ ରାଉତଙ୍କ ଦ୍ୱାରା ନୁପୁର ପ୍ରେଜେଣ୍ଟସ୍ ମଲ୍ହାର 2025 ଏ ବର୍ଷ ଜିତେନ୍ଦ୍ର ହରିପାଲ ଏବଂ ଗୁରୁ ଦୁର୍ଗା ଚରଣ ରଣବୀରଙ୍କ ସମେତ ବହୁତ ଅତିଥିଙ୍କୁ ପ୍ରଦାନ କରାଯାଇଥିଲା।
91ରୁ ପ୍ରତିଷ୍ଠା ହେଲା ପରେ ଛୋଟରୁ ବଡ଼ ହେଇକି ଯେଉଁ ବୟସରେ ପହଞ୍ଚିଥିବ, ଆପଣମାନେ ହିସାବ କରିପାରୁଥିବେ। ମହ୍ଲାର ସମ୍ମାନ, ମହ୍ଲାର ମହୋତ୍ସବର ଉଦ୍ଦେଶ୍ୟ ହେଉଛି, ମହ୍ଲାର ଗୋଟେ ଋତୁର ନାଁ, ଗୋଟେ ରାଗର ନାଁ। ଆଉ ଆମ ସାଙ୍ଗୀତିକ ରାଗ ଗୋଟେ ମହ୍ଲାର ଅଛି। ଶବ୍ଦ ମହ୍ଲାରର ଶବ୍ଦ କ୍ରିଏସନ୍, ଗୋଟେ ନୂଆ ନୂଆ କ୍ରିଏଟ୍ କରିବା। ତେଣୁ ଏଇ ଯେଉଁ କ୍ରିଏଟା ବର୍ଷା ଋତୁରୁ ହିଁ ବହୁତ କିଛି ଲାଭ ପାଇଥାନ୍ତି, ସାଧାରଣ ଲୋକଠାରୁ ଆରମ୍ଭ କରି, କୃଷିଠାରୁ ଆରମ୍ଭ କରି ଏବଂ କବି କଳାକାର ମଧ୍ୟ ଏଥିରେ ମାନେ କିଛି ସେଥିରୁ ନୂଆ ନୂଆ ଉଦ୍ଭାବନ କରିପାରନ୍ତି। କାହିଁକି ନା ମହ୍ଲାର ରାଗଟାକୁ ଯେମିତି ଆମେ ସଙ୍ଗୀତରେ କହୁଛୁ, ମହ୍ଲାର ସମୟରେ ଏଇ ଯେଉଁ ମହ୍ଲାର ବର୍ଷା ଋତୁକୁ ନେଇକରି ଗୋଟେ କରାଯାଇଛି। ବର୍ଷା ଋତୁଟା ହେଉଛି ସମାଜର ଗୋଟେ ଅତି ମଙ୍ଗଳଦାୟକ କାର୍ଯ୍ୟ। ଆପଣ ପ୍ରତ୍ୟେକ କ୍ଷେତ୍ର ଦେଖନ୍ତୁ, ବର୍ଷା ହେଲେ ହିଁ ସବୁ କିଛି, ପ୍ରତ୍ୟେକ ଜିନିଷ ସବୁ କ୍ଷେତ୍ରରେ ଗୋଟେ ନୂଆ ନୂଆ ଜିନିଷ ସୃଷ୍ଟି କରିବାର ଭାବନା ନେଇଥାନ୍ତି ଲୋକମାନେ, ସାମାଜିକ ସ୍ତରରେ ହେଉ, ସାଙ୍ଗୀତିକ କ୍ଷେତ୍ରରେ ହେଉ, ଆଉ କବିମାନଙ୍କ କ୍ଷେତ୍ରରେ, ପ୍ରତ୍ୟେକ ଯେଉଁମାନଙ୍କର ଇଚ୍ଛା। ତେଣୁ ମହ୍ଲାର ଶବ୍ଦଟି ସେମିତି ଦିଆଯାଇଛି। ଆଜି ଯାହା କାର୍ଯ୍ୟକ୍ରମ ଥିଲା, ଆଜି ଆମର ଅତିଥି ଥିଲେ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର ଏବଂ ଶୁଭଶ୍ରୀ ମହାପାତ୍ର ଆଉ ଶୁଭେନ୍ଦୁ ମହାନ୍ତି, ସଭାପତି ନୁପୁର, ଆଉ ଲକ୍ଷ୍ମୀକାନ୍ତ ପାଲିତ। ଏମିତି ଆମର କାର୍ଯ୍ୟକଳାପ ସବୁ ଯାହା ଯେମିତି ହେଲା। କାଲି ଅଛନ୍ତି ଆମର ବାବୁ ସିଂ ଏବଂ ସେକ୍ରେଟାରୀ କଲଚର ମନ୍ତ୍ରୀ, ଆମର କଲଚର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତା ସହିତ ଆମର ଗୁରୁ ମର୍ଦ୍ଦଳର ଶ୍ରେଷ୍ଠ ଗୁରୁ ଧନେଶ୍ୱର ସ୍ୱାଇଁ। କାଲି ବହୁତ କିଛି କାର୍ଯ୍ୟକ୍ରମ ପରିବେଷଣ ଏଇଠି କରାଯିବ, ଯଦ୍ୱାରା କି ମହ୍ଲାରର କାଲି ଶେଷ ରାତ୍ରିରେ ଇଏ କରାଯିବ। ତା ସହିତ ବି ସକାଳ 10ଟାରୁ ଛୋଟ ଛୋଟ ପିଲାମାନେ ନୃତ୍ୟ ସଙ୍ଗୀତ ପ୍ରତି ଆଗ୍ରହ ପ୍ରକାଶ କରୁଥିବାରୁ ତାଙ୍କୁ ଗୋଟେ ମଞ୍ଚ ଦିଆଯାଉଛି। ସେମାନେ ନୃତ୍ୟ ପରିବେଷଣ କରି ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବେ ଆଉ ନୂଆ ପଦକ୍ଷେପ ନେବେ ଆଉ ଭଲ ନୃତ୍ୟଶିଳ୍ପୀ ହେଇ ଓଡ଼ିଶା କଳାର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସେମାନେ ସୈନିକ ହୋଇ ତାଙ୍କ ନୃତ୍ୟ କ୍ଷେତ୍ରରେ କାର୍ଯ୍ୟ କରିବେ।
ଆଜି ଯେଉଁ ପରଫର୍ମାନ୍ସ
ଯେଉଁ ହେଲା, ଆଜି ଜଣେ ମର୍ଦ୍ଦଳରେ ଗୋଟେ ସାଙ୍ଗୀତିକ ଇଏ ପରିବେଷଣ କରାଗଲା, ତାପରେ ସୋଲୋ ନୃତ୍ୟ କରାଗଲା ସ୍ନେହ ମଞ୍ଜରୀ ହୋତା, ତାପରେ ସସ୍ମିତା ବେହେରା ଏବଂ ତାର ସାଥୀ ଡୁଏଟ୍ ପରିବେଷଣ କରିବେ। ମାନସୀ ମହାନ୍ତିଙ୍କ ଦ୍ୱାରା ସୋଲୋ ନୃତ୍ୟ ପରିବେଷଣ କରାଯିବ। କଟକରୁ ଆସିଥିବା କଳାକାରମାନେ ଜ୍ୟୋତିରଞ୍ଜନ ଦାସ ଗୁରୁ, ତାଙ୍କର ଶିଷ୍ୟ ଶିଷ୍ୟମାନେ ପରିବେଷଣ କରିବେ ଦେବୀ। ତାପରେ ମାନସୀ ମହାନ୍ତିଙ୍କ ସେ ଶିଷ୍ୟାମାନେ ପରିବେଷଣ କରିବେ ବସନ୍ତ ଋତୁ ଉପରେ ଗୋଟେ ପରିବେଷଣ। ଏଇଥି କାର୍ଯ୍ୟକ୍ରମ ଆମର ନୁପୁର ଅନୁଷ୍ଠାନ ତରଫରୁ ପଞ୍ଚଭୂତ ପରିବେଷଣ କରାଯିବ।
ଅନୁଷ୍ଠାନ ତରଫ
ନୁପୁର ପିଲାମାନେ ନୃତ୍ୟ ଛାତ୍ରଛାତ୍ରୀମାନେ ପରିବେଷଣ କରିବେ।
ଆଜି ଆପଣଙ୍କର
ଆମର ପଦ୍ମଶ୍ରୀ କ'ଣ ତାଙ୍କ ନାଁ, ହରିପାଲ ସିଂ, ତାପରେ ତାଙ୍କ ନାଁଟା ମୋର ଠିକ୍ ଭାବରେ ମନେ ପଡ଼ୁନି, ତଥାପି ସମ୍ବଲପୁରୀ ରଙ୍ଗବତୀ ଗୀତ ଯିଏ ଗାଇଥିଲେ ଜିତେନ୍ଦ୍ର ହରିପାଲ। ତାପରେ ମହ୍ଲାର ସମ୍ମାନରେ ସମ୍ମାନିତ ହେଉଛନ୍ତି ପଦ୍ମଶ୍ରୀ ଗୁରୁ ଦୁର୍ଗାଚରଣ ରଣବୀର ଏବଂ ସାଙ୍ଗୀତିକ କ୍ଷେତ୍ରରେ ମହ୍ଲାର ସମ୍ମାନରେ ସମ୍ମାନିତ ହେଉଛନ୍ତି ଡକ୍ଟର ଚନ୍ଦ୍ରଶେଖର ରଥ, ଆମର ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ।
ହୋତା।
ହୋତା।
ଆଗକୁ ସାର୍
ହୁଏ, ଏଇ ବର୍ଷ ହେଇପାରିନି, ତେଣୁ ଆସନ୍ତା ବର୍ଷ ଠାରୁ ସବୁ ବର୍ଷ ଗୋଟେ ନୂଆ ପ୍ରଡକ୍ସନ୍ ଆମର ଏଇ ମହ୍ଲାର ସମ୍ମାନ ପାଇଁ କରାଯାଏ।
ବହୁତ ଷ୍ଟୁଡେଣ୍ଟ ମାନଙ୍କୁ ଆପଣଙ୍କର ଗଢ଼ିକି
ସେମାନଙ୍କ ତାଙ୍କର ଆମର ଓଡ଼ିଆ କଳାକୁ, ଓଡ଼ିଶା କଳାକୁ ସେମାନେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଆମ ଅନୁଷ୍ଠାନରେ ତ ବହୁତ ପିଲା ଶିଖନ୍ତି, ସେଥିପାଇଁ କିଛି ନାହିଁ। ସେମାନେ ସମୟ ବାହାର କରି ଇଚ୍ଛା ପ୍ରକାଶ କଲେ ତାଙ୍କୁ ଶିକ୍ଷା ଦିଆଯିବ।
ଓଡ଼ିଶା ଦର୍ପଣକୁ ଆଜି ମୁଁ ପ୍ରଣାମ ଜଣାଉଛି। ତାପରେ ମନ୍ଦିରା ଯେଉଁ ଅଛନ୍ତି ନ୍ୟୁଜ୍ ଚ୍ୟାନେଲଟା, ତାଙ୍କୁ ବି ଅଛି ଧନ୍ୟବାଦ ଅର୍ପଣ କରୁଛି, କାହିଁକିନା ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରଥମ କରି ଶୁଣିଲି ଏ ମନ୍ଦିରା ନାଁଟା ଆଉ ଓଡ଼ିଶା ଦର୍ପଣଟା। ବୋଧେ ଯେମିତି ଦର୍ପଣରେ ଚେହେରା ଦେଖନ୍ତି, ଠିକ୍ ସେମିତି ସେ ଚେହେରାକୁ ନେଇକି କାହାର ଚେହେରା କେଉଁ କଥା କହୁଛି, ସେ ଜିନିଷଟା ସେ ନିଶ୍ଚୟ ଦେଖେଇ ପାରିବ ଇଏ ଓଡ଼ିଶା ଦର୍ପଣ। ତେବେ ଧନ୍ୟବାଦ ଅର୍ପଣ କରିବି ଦୁଇଟା ଯାକ ନ୍ୟୁଜ୍ ଚ୍ୟାନେଲକୁ, ଆଉ ସେମାନେ ଆଜି ମୋ ସାଙ୍ଗରେ ନିଜର ମନ୍ତବ୍ୟ ପ୍ରକାଶ କରିବା ପାଇଁ ଏକା ସାଙ୍ଗରେ ମିଶି ଯାଇଛନ୍ତି। ତେବେ ଏହି ମୁହୂର୍ତ୍ତରେ ମୁଁ ଆସିଛି ଏଠିକି, ଆଜି ଗୋଟେ ସୁନ୍ଦର ପରିବେଶକୁ ଆସିଛି, ଭଞ୍ଜ କଳା ମଣ୍ଡପକୁ ଆସିଛି, ସଙ୍ଗୀତ ଆସରକୁ ଆସିଛି। ଆଜି ଆତ୍ମା ମନ ସବୁ ଭାବ ବିହ୍ୱଳ ହେଇଯାଇଛି ମୋର। ଆଉ ନିଶ୍ଚୟ ଶ୍ରେୟ ଯିବ ତାଙ୍କୁ, ନିରଞ୍ଜନ ରାଉତ ସାର୍ଙ୍କୁ ଆଉ ରିଙ୍କୁ ସାହୁ ବାବୁଙ୍କୁ, କାହିଁକି ତାଙ୍କରି ପାଇଁ ଆଜି ମୁଁ ଏଠିକି ଆସିପାରିଲି, ଆସିବାରେ ବି ସେମାନେ ସବୁ ସୁବିଧା କରେଇଲେ, ସେଇଥିପାଇଁ ଧନ୍ୟବାଦ ଅର୍ପଣ କରିବି। ମଲ୍ହାର ସମ୍ମାନରେ ସମ୍ମାନିତ ହେଲି ଆଜି। ଆଜି ମଲ୍ହାର ଶୁଣିଥିଲି, ମେଘ ମଲ୍ହାର ଗାଇଲେ ପ୍ରଥମେ ବର୍ଷା ହେଉଥିଲା, ଆଜି ସେଇ ମଲ୍ହାରରେ ସମ୍ମାନିତ ମୁଁ ମଧ୍ୟ, ସେଇଥିପାଇଁ ମୁଁ ଆଜି ଖୁସିରେ ଗଦଗଦ ହେଇଯାଇଛି। ତେବେ ନୁପୁର ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ତଥା ଯେତେ ମଲ୍ହାର ସମ୍ମାନ ପାଇଛନ୍ତି ଆଜି କଳାକାର ବୃନ୍ଦ, ସମସ୍ତଙ୍କର ମଙ୍ଗଳ ମନାସୁଛି। ଯେତେ ଏଇଠି ଏକତ୍ରିତ ହେଇଛନ୍ତି ଆମମାନଙ୍କୁ ସମସ୍ତ ପ୍ରୋତ୍ସାହିତ କରିବା ପାଇଁ, ସେଇ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଶୁଭେଚ୍ଛା ଜଣାଉଛି।
ମାନନୀୟ ଗୁରୁ ନିରଞ୍ଜନ ରାଉତ ମହୋଦୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି କରତାଳିରେ, ଯାହାକୁ ଅତି ସୁନ୍ଦର ଭାବରେ।